ମହୁମାଛି ଆକ୍ରମଣରେ ୬ ଗୁରୁତର, ଜଣେ ଆହତ। ବାଘୁଆ ମହୁମାଛି ଆକ୍ରମଣରେ ୬ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘଟିଛି। ଆହତମାନଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିତ୍ରପୁର ନୀଳଗିରି ରାସ୍ତା ଧବଶିଳା ଅପରାହ୍ନ ୨ଟା ୩୦ ସମୟରେ ବାଘୁଆ ମାଛି ହଠାତ୍ ବସାରୁ ଉଡ଼ି ବୁଲୁଥିଲେ। ସେହି ରାସ୍ତା ଦେଇ ମିତ୍ରପୁର କଲେଜରୁ ଫେରୁଥିବା ସାଆନ୍ତା ଅଞ୍ଚଳର ମୋନାଲିସା ନାମକ ଛାତ୍ରୀ ଏବଂ ପରେ ମୁମୁଢ଼ିଆ ଅଞ୍ଚଳର ମାନସ କୁମାର ମଲ୍ଲିକ ନାମକ ଯୁବକଙ୍କୁ କାମୁଡ଼ିଥିଲା। ଉଭୟ ଭୟରେ ଗଡ଼ି ଉଠୁଥିବା ବେଳେ ମହୁମାଛି ବିମୁରିଆ ଅଞ୍ଚଳର ଚିନ୍ମୟ ଧଳ, ଧବଶିଳା ଅଞ୍ଚଳର ମନୀନ୍ଦ୍ର ରାଉତ, ସୋମନାଥ ମହାନ୍ତି, ଲକ୍ଷ୍ମଣ ମଲ୍ଲିକଙ୍କୁ କାମୁଡ଼ିଥିଲେ। ସମସ୍ତେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲକ୍ଷ୍ମଣ ମଲ୍ଲିକଙ୍କୁ ଛାଡ଼ିଦେଲେ ସମସ୍ତେ ଗୁରୁତର ହୋଇଛନ୍ତି। ସୋମନାଥ ମହାନ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ମୋ ନାଁ ମନୀନ୍ଦ୍ର ରାଉତ, ଘର ଧୋବିଶିଳା। ମିତ୍ରପୁର ଧୋବିଶିଳାକୁ ଫେରୁଥାଏ। ଧୋବିଶିଳା ବଜାର ପୂର୍ବରୁ ଗୋଟେ ଗଛରେ ମହୁମାଛି ବସା ଥିଲା, ସେଟା ଭାଙ୍ଗି ମହୁମାଛି ଗୁଡ଼ିକ ରାସ୍ତାରେ ବୁଲୁଥିଲେ। ମୁଁ ଆସିଲା ଗାଡ଼ିରେ ଆସୁଥିଲି, ମୋ ଉପରେ ୫୦ରୁ ୬୦ ମହୁମାଛି ଆକ୍ରମଣ କଲେ। ତାପରେ ମୁଁ ତଳେ ବସିଗଲି, ମୋତେ ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ। ସେଗୁଡ଼ା ସବୁ ବାଘୁଆ ମହୁମାଛି। ମୋ ପରେ ପରେ ଆଉ ୭-୮ ଜଣ ଲୋକ ମଧ୍ୟ କାମୁଡ଼ିଛନ୍ତି। ଚିକିତ୍ସାଳୟରେ ଭର୍ତ୍ତି ହେଇକି ଟ୍ରିଟମେଣ୍ଟ ହେଉଛୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।